ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ 9:30। ଆଉ ଚାଲୁନ୍ ଇନୁ ସେ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଦିନ ଯାକେ ଯାହା ବି ହେବା ନା ଫ୍ରେଣ୍ଡସ୍, ଏନ୍ତା ସେୟାର କରମି ଯେନ୍ତା ଟିକେ ନିକିନୁ ସେୟାର କରସି ଆପଣମାନଙ୍କର ସାଙ୍ଗେ। ଖାଲି ମୋର ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍ ଆଉ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ବ୍ଲେସ୍ ସବୁବେଲେ ମୋର ପ୍ରତି ଥାଉ, ମୋର ଚ୍ୟାନେଲ୍ ପ୍ରତି ଆହୁରି ଆପଣମାନଙ୍କର ଭଲ ପାଇବାର ବଢ଼ି ବଢ଼ି ଯାଉ, ଏତ୍କି ଖାଲି କହିମି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଜି ନା ଦଶହରା ମାସର ମଙ୍ଗଳବାର ଗୋଟେ ନ ପାଲି ଅଛେ, ଯେନ୍ଟାକି ଆଜି ଏ। ଆଉ ଗଲା ପାଲି ମୁଇଁ ନାଇଁ କରି, ସତ୍ କଥା କହିବାର୍କେ ଗଲେ। ମୋର୍ ପାନ୍ ଗଛ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍ ତ, କେଡ଼େ କେଡ଼େ ପତର ହଉଛେ। ହେଟା ନି କେନ୍ତା ମନି ପ୍ଲାଣ୍ଟ ଦିଶୁଥିଲା ତ, ମନି ପ୍ଲାଣ୍ଟ ନି, ହେଟା ଇ କହୁଛେ। ଆଉ କହୁଥିଲି କେନାଡ଼େ କେନାଡ଼େ ପଲେଇଗଲି। ତ ହେନ୍ତେ ଆଜି ମଙ୍ଗଳବାର, ତ ଆଜି ଦଶହରା ମଙ୍ଗଳବାର ମୁଇଁ କରୁଛେ। ବାକି ଆଜ ସକାଳୁ ନା ବହୁତ ଭିଡ଼ ଭାଡ଼ ଥିଲା। ଯାହା ବି ହଉ, ଗୋଟେ ଜିନିଷ ଆଜକା କ୍ୟାନସଲ୍ ହେଇଗଲା, ମୋତେ ବି ଭଲ ହେଲା। ଭଲ ହେଲା ବୋଲଛେ ବୋଲେ ହେନ୍ତା ନେଇ, ସେଟା କାଲ୍କେ ଅଛି ସୁଟିଂ। ଆଉ ଗୋଟେ ନୂଆ ଫିଲ୍ମର ସୁଟିଂ କୌଶିକ ପ୍ରଡକ୍ସନ୍ର ଚାଲବା। ବାକି ନେଇକେ ଆଜି ହିଁ ରଖିଥିଲୁ, ଯେନ୍ଟାକି ମୁଇଁ ରନ୍ଧାବଢ଼ା କରୁଛେଁ ଇଆଡ଼େ। ତାପରେ ସେ ପୂଜା ବିଧି ବେଲେ ଦଶହରା ମାସଟା ତ କୁଠି ଶୀତଲାସନ୍। ସକାଳୁ ଉଠିକିରି ନା ପୁରା ଧଡ଼ପଡ଼ ଧଡ଼ପଡ଼ରେ ପୁରା କୁଠିଟା ଶୀତଲେଇ ଦେଲି। ବାକି ତାଙ୍କର ସଜ ଫିର ତ କରବାର୍କେ ଅଛି ନା, ତ ସଜ ନାଇଁ କରବାର୍ ତାଲି ଚାଉଲ ଚୁଲା ସବୁ ବତୁରେଇ ଦେଇଛେଁ। ପିଠଉରଟା ଯେନ୍ଟାକି ହାତ ଥାପସନ୍ ସବୁ ହେନ୍ତା ଇଆଡ଼େ ଧଡ଼ ଧଡ଼ ସିଆଡ଼େ ଧଡ଼ ଧଡ଼ ହଉଥିଲି। ଭାତ ଡାଲି ସରିଗଲାନ। ଆଉ ନାସ୍ତାରେ ବନେଇଥିଲି ପରଟା ଆଉ ତରକାରୀ ରଖିଥିଲି, ବନ୍ଧାକୋବି ତରକାରୀ। ତରକାରୀ ଆଉ ନାଇଁ ବନେଇନ। ବାବୁ ଭାତ ଖାଇମି ଆଉ ଯିମି ବେଲା, ତ ଟମାଟୋ ଟିକେ ଭାଜି ଦିଅ ମା ବେଲା, ତାକେ ଭାତ ଡାଲି ଆଉ ଟମାଟୋ ଭଜା ସେ ଖାଇଲା, ଭେଣ୍ଡି ଭଜା। ଇହାଚିନି ଟିକେ ରିଲାକ୍ସ ହେଲି କିନା ବାବୁ ଯେନ୍ତା ଗଲା ଭିଡ଼ିଓଟା କରବାର୍ ଲାଗି ଲାଗି ପଡ଼ଲି। ଆଉ ଏ ଭିତରେ ଫୁଲ୍ ଧୂପ୍ ଯେନ୍ ଯେନ୍ଟା ଯେତ୍କି ସଙ୍କଲିବାର କଥା ଆନିକି ନାକେ ରଖିଛେଁ। ବାକି କମ୍ ଫୁଲ୍ ମିଲଲା, କର୍ମା ସେଟା ବି। ତ ଆମର୍ ଘରେ କେନ୍ତିକରି ମଙ୍ଗଳବାର ପୂଜା କରସୁଁ, ସେଟା ତ ମୁଇଁ ଆଗର ଭିଡ଼ିଓ ମାନକେ ଆପଣମାନେ ଦେଖିଛନ୍। ଫେର୍ ବି ଆଜକା ଯେତ୍କି ବି ହେବା ନା ମୁଇଁ ନିଶ୍ଚିତ ଭାବେ ସେୟାର କରମି। ଆଉ କିଛିଟା ଆମେ ଯେନ୍ କାଲି ଯାଇଥିଲୁ ଦେଖି, ହୋତା ଆଜ୍ଞା ତାଙ୍କର ମୋବାଇଲରେ ବି ଉଠଉଥିଲେ, ମୁଇଁ ବି ଉଠଉଥିଲି, ବାକି କିଛିଟା କ୍ଲିପ୍ ନା ରହିଯାଇଛେ, ସେଟା ବି ଦେଖବାର୍କେ ପାଇବେ, ବହୁତ ଭଲ ଲାଗ୍ବା। ଆମର୍ ବଲାଙ୍ଗୀରର ଦୁର୍ଗା ପୂଜା ତ ଏଥର ମସ୍ତ ହେଇଛେ। ମାନେ କେଦାରନାଥ ବି ଆମର୍ ବଲାଙ୍ଗୀରେ, ପୁରୀ ମନ୍ଦିର ବି ଆମର ବଲାଙ୍ଗୀରେ। ବହୁତ ସୁନ୍ଦର, ବହୁତ ଟିକେ ମାନେ ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛେ, କାଣା କହିମି, ବହୁତ ସୁନ୍ଦର ହେଇଛେ। ଭିଡ଼ିଓ ଦେଖିଲେ ହିଁ ଜାଣିପାରୁଥିବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଯେ ଗଲା ଆମର ଶିବ ମାୟା ତୁଲି। ବାକି ନି କେରେ ହେ ଆରତି ବଢ଼ିଆ ହେସି। ଏଥି ପିଟିବୁ ବେଲେ ପିଟି ଦେ।
ଇସିନ୍ କଲେ ବି ହବା।
ହଁ, ଟିକେ ଟିକେ କରରେ ବସଲାନ ନା। ହନୁମାନ ମାନେ ସୋର୍ ନା ଧରବା।
କେନ୍ ପଡଲା?
କେନ୍ ଆଡ଼େ ପଡଲା ରେ ବୁଆ। ହେଟା ବି ଦେ ନ, ପିଟି ଦେ ନ ସିଧା।
କେନ୍ଟା କି?
ଆଉ ଗୋଟେ ଦେଖ, ପୁରା ଉପରେ ଉପରେ ଥିଲା, ତୋର ମୁଣ୍ଡ ଉପରେ ଏକା।
ମିନି ପାରବା ଏଇଟା।
ମାୟା ଇଟା ଆହାଚିନି କଷି କଷି ହେଇଛେ। ହଁ, ପାଚି ବସଲା ତ ନିର୍ଧୁମ ପାଚବା। ଏଇଟା ଟିକେ ଓଜନ ହେସି କି ନି ମାନେ। ବଢ଼ିଆ ଜାଗାରେ ପଡିଲା। ଆଉ ଦେଖୁଛୁ ଶିବ, ଆମର ଶିବ ବି ଫୁଲ ବଡ଼ା ସଉକି। କେତେ ହେଲାନ ଦେଖ, ଫୁଲ ଦେଖ।
ହେଇଗଲା ଆଉ ଗୋଟେ ଏଁ।
ଗୋଟେ ହେଲାନ ନା? କେତେରେ ଫୁଲ ହେଲାନ ଦେଖ, ନାରଙ୍ଗୀ କଲର।
କେନ୍ଟା କି?
ଏଟା
ଭଲ ଦିଶୁଛି।
ଭଲ ଦିଶୁଛି ନା?
ହୁଁ।
କେନ୍ତା କର୍ମି କେନ୍ତା କର୍ମି ବେଲି ଯାଉଥିଲା। ବେଲେ ସୁଟିଂ ବି ଥିଲା ନା, ଦ୍ୱିପହର ସାରା ସୁଟିଂ ହେଇଥିତା, ସୁଟିଂ ସରିଥିତା, ମୁଇଁ କେତେବେଲେ ଭୋଗ ରାଗ ବନେଇଥିତି। ରାତିର୍ ପୂଜା ହେଲେ ବି ଗୋଟେ ଛନ ଛନ ନାଇଁ ଲାଗ୍ସି କାଏଁ, କେତେବେଲେ ସାରବାଗା, କେନ୍ତିକିରି କର୍ମି, ଇଆଡ଼େ ଫେର୍ କୁଠି ବନାମି, କେନ୍ତା ଲାଗି ଯାଉଥିଲା ନ ସତେ। ମତେ ପୁରା ଟେନସନ୍ରେ ଆହୁରି ଏସିଡ୍ ବଢ଼ିଥିତା। ଯାହା ବି ହଉ, ମୋନା କି ଆଜକା ଭଲ୍ ନାଇଁ ଲାଗୁଥାଇ, ତ ହେଥିର୍ ଲାଗି ବୋଲିକିରି କ୍ୟାନସେଲ୍ କରବାର୍କେ ପଡ଼ଲା ସୁଟିଂ। ଆଉ ମୋନାକେ ଟୋଟାଲି ଭଲ୍ ନାଇଁ ଲାଗ୍ବା, ତାଙ୍କର ଆବାଜ ବି ହେନ୍ତା ଜଣା ପଡୁଥିଲା, ମାନେ ଫୋନ୍ କରିଥିଲେ ଯେ। ତ ସେଟା କାଲ୍କେ ହିଁ ହେବା, କାଲ୍ ଆମର୍ ଘରେ ଫେର୍ ସୁଟିଂ ହେବା, ଆମର୍ ଘରେ ହିଁ ହେବା ସେଟା। ବେଲେ ରନ୍ଧାଘର ସଫା ସୁତର କରିଦେଲି ନ। ଗୋଟେ କାମ କରସି, ଯାଏସିଁ ଭୋଗ ରାଗ ପଛେ କରୁଥିମି ନ, ଏମାନେ କେହି ନା ନ ଯାଇଛନ୍ ବେଲେ ମହାପ୍ରଭୁକେ ସଜେଇ ଦଉଥିମା। ହେଇଯାଇଥିଲା ନ। ଆଉ ସେ ଭିତରେ ମହାପ୍ରଭୁଙ୍କର ସଜପତ୍ର ବି ସବୁ କରିଦେଲି, ମାଆଙ୍କୁ ସଜେଇ ସୁଜା ଦେଲି, ଫୁଲମାଲ ବି ଗନ୍ଥି ଗୁନ୍ଥା କରି ରଖିଦେଇଛେଁ। ଆଉ ଭୋଗ ରାଗ ତ ଟିକେ ଗଲେ ବନାମି, ଏମାନଙ୍କର ଖାନା ପିନା ସରିଗଲେ ନା ଏତକର ଅଚିନ୍ତା, ତାରପରେ ବନାମି। ଆଉ ଏ ଭିତରେ ବନେଇଦେଲି ନ ତରକାରୀ ବଇଛେ କହୁନ୍ ତ କେଁ ତରକାରୀ, ଚାଲୁନ୍ ଦେଖମା। ଆଜି ବନେଇଛେଁ ଘାଣ୍ଟ ତରକାରୀ। ଆଉ ଏଥି ସାରୁ, ଖମ୍ବ ଆଳୁ, ବୁଟ ଆଉ ହେନ୍ତିକି ସବୁ ପକେଇଛେଁ, ବାଇଗଣ, ମାଖନ, କଦଳୀ ସବୁ ଏମିତିକିରି ପଡ଼ିଛେ। ତରକାରୀ ଦେଖୁନ୍ ବସେଇ ଦେଇଛେଁ, ଆଉ ଝରକା ଆଡ଼ୁ ନାଇଁ ସିନେମା ଟିକେ ଟିକେ ଦେଖୁଛେଁ। କେଁ ସିନେମା? ବାପା ଗାଧି ଗଲେ, ତାଙ୍କର ଲାଗି ଚା ଇଆଡ଼େ ବସେଇଦେଲି। ଆଉ ଦେବୀ ମାତା ବୋଲି ଗୋଟେ ମାନେ ସାଉଥ ଇଣ୍ଡିଆନ୍ ମୁଭିର କାଣା ଗୋଟେ ଏନ୍ତା ଡବ୍ ବୋଧେ, ଡବିଂ ସିନେମାଟେ ଭଲ୍ ଲାଗୁଛେ ଦେବୀ ମାଙ୍କରଟା, ଦେବୀ ମାତା, ସେ ସିନେମା ନାଁ ବି ଦେବୀ ମାତା। ବେଲେ ମାଙ୍କର ସିନେମା ଟିକେ ଟିକେ ଦେଖୁଛେ। ଆଉ ଇଆଡ଼େ ରନ୍ଧାବଢ଼ା ଚାଲିଛେ। ଟିକରି ଆଉ ମୁଗକେ ବୁତରେଇକି ରଖିଥିଲି, ଆଉ ସେଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ମୁଗ ଟିକେ ଯଦି ବେଲେ ଲାଗିଯିବା ବେଲେ ଭଲ୍ ନାଇଁ ହୁଏ କିନି, ତ ହର ଘାଣ୍ଟବାର୍କେ ପଡ଼୍ସି। ସବୁଥର ଚିନି ଦେସି, ବାକି ଆଜକା ଚିନି ନାଇଁ ଦେଇ ଗୁଡ଼ ଦେଇକରି ଘାଣ୍ଟୁଛେ। ବାକି ମତେ ଗୁଟେ ମୁଇଁ ଜିନିଷ୍ ଫିଲ୍ କରିଛେଁ, ଆଗ ପୁରା ଆମେ ଛୁଆ ଛୁଆ ଥାଉଁ ବେଲେ ନିକେଁ ମୁଗ ଘାଣ୍ଟି ଦେଲେ ପୁରା ହଳଦିଆ ଦିସି, ଆଉ ଇଟା କେନ୍ତା ଯେ ଏନ୍ତା ଦିସି ମୁଇଁ ବି ଜାନି ନାଇଁ ପାରେ। ଆଗର୍ ମୁଗ ପୁରା ଅଲଗା ଥିଲା ବାଗିର୍ ଲାଗ୍ସି। ତ ହେଇ ହେଇ ବସଲାନ। ଆଉ ଥଣ୍ଡା ହେଲେ ଫେର୍ ବୋଲେ ଥାଲି ଥି ପେସରେଇକି ରଖିଦେଇଥିମି ବେଲେ ନିକେ ପିସ୍ ପିସ୍ କରି ହେଇଯିବା। ତ ଏଇଟା ଥଣ୍ଡା ହେଇଯିବା, ତାରପରେ ଫେର୍ କଟା ହେସି। ଆଜି ମନ୍ଦାର ଫୁଲ କେତେ କମ୍, ଜୁନା ପଦର ଯାଏସୁଁ ଯେ ଆନସୁଁ। କେନ୍ତା ଲାଗିଯାଉଛି ମତେ କାଁ। ଇଟା ଦେଖୁନ୍ ପେଲେସ୍ ଲାଇନ୍ ଦୁର୍ଗା ମଣ୍ଡପ, ଆଉ ଯେନ୍ଟାକି ଆମର୍ ଛକେ ଏନ, କାହେଲେ କି ଆମର୍ ଘର ତ ପେଲେସ୍ ଲାଇନ୍ରେ। ତ ଇଟା କେତେ ସୁନ୍ଦର ହେଇକରି ପୁରା ବନା ହେଇଥିଲା, ବନା ହେଇଛେ ତାଲି। ଆଉ ଇଟା ପୁରା ଡିଟୋ କେଦାରନାଥ ମନ୍ଦିରର କପି ଏ। ଆଉ ଇଟା ସେଦିନ ଯେନ୍ ଆମେ ନେଇ ଯାଇଥିଲୁ କେନ୍ ଦୁର୍ଗା ପୂଜା ଦେଖି ପରଦିନ, କାଲି ତ ମଙ୍ଗଳବାର ଲାଗି ସତ୍ କଥା ମୁଇଁ ନି ବାହାରିନ ଯାଇଥିଲୁ ବେଲେ ଯେନ୍ଟା ଟିକେ ଟିକେ କ୍ଲିପ୍ ମାନେ ରହିଯାଇଥିଲା ନା, ସେଇଟା ମୁଇଁ ଟିକେ ଟିକେ ଦେଖେଇ ଦଉଛେ। ଆଉ ଏଇଟା ହଉଛି ରାଜେନ୍ଦ୍ରପଡ଼ାରଟା। ଆଉ ଏଇଟା ପୁରା ବହୁତ ସୁନ୍ଦର ସବୁ ଜିନିଷ୍ ମାନେ ଏଥର ତ ମତେ ଲାଗଲା ଏଥର ଏଇଟା କେତେ ବରଷ ହେଲାନ, ବହୁତ ପୁରା କାରୁକାର୍ଯ୍ୟ ମାନେ ନା ପୁରା ସୂକ୍ଷ୍ମ କାରୁକାର୍ଯ୍ୟ ହଉଛି। ଆଉ ଗଲାଥର ଇନୁ ଦେଖିଥିଲା ରାଜେନ୍ଦ୍ରପଡ଼ାରେ ପୁରା ଆମର ସେ 64 ଯୋଗିନୀ ଯେନ୍ ରାଣୀପୁର ଝରିଆ ଲେଖେନ୍ ପୁରା ଡିଟୋ କରିଥିଲେ। ଆଉ ଏଥର ପୁରା ରାମ ମନ୍ଦିର ଲେଖେନ୍ କରିଛନ୍, କେତେ ସୁନ୍ଦର ହେଇଛି ଦେଖୁନ୍। ତ ଏଇଟା ମୁଇଁ ଦର୍ଶନ କରୁଥିଲି, ହଉ ତ ଆଜ୍ଞା ଟିକେ ଟିକେ ଭିଡ଼ିଓ ବନାତେ ଯାଉଥିଲି, କେତେବେଲେ ସେ ବନେଇ ଯାଉଥିଲେ, କେତେବେଲେ ମୁଇଁ ବନେଇ ଦେଉଥିଲି, ବାକି ବହୁତ ଭଲ ଲାଗଲା। ଆଉ ହୋତା ଆଜ୍ଞା ନା ସେ କହିଲେ ଦିନ ବେଲିଆ ବେଲେ ଆଲୋ ଥିବା ଆଉ ଟିକେ ଯିମା ବେଲେ ଭଲ୍ ଲାଗ୍ବା ବୋଲିକରି। ତ ମଣ୍ଡପ ମାନେ ବି ଭଲ୍ କରି ଦେଖେଇ ହେବା ମେଢ଼ ମାନେ ବୋଲିକରି। ତ ଦେଖୁନ୍ ଗୋଟେ ଗୋଟେ କରି ମେଢ଼ ମୁଇଁ ଦେଖାତେ ଯାଉଛେ। ଆଉ ଦର୍ଶନ କରି ସାରିଲା ପରେ ରୋଡ଼ ବି ମୁଇଁ ଟିକେ ଦେଖଉଛେଁ, କାହିଁକି କି ରାତି ହେଲେ ଯାକି ବହୁତ ଭିଡ଼ ହେଇଥିସି ନା। ଆଉ ଏଇଟା ଦେଖୁନ୍ ମୋର୍ ମାମୁର୍ ସାଙ୍ଗେ ଭେଟ ପଡ଼ଲୁ ଆମର୍ ଅନୁଷ୍ଠାନର, ବାକି ପୁରା ନିଜର ଭାଞ୍ଜିନ ଅଧିକା କରସନ୍। ତ ବାଟେ ଆସୁଥିଲୁ ଜଷ୍ଟ ତାଲପାଲି ପଡ଼ାରଟା ଦେଖିକିନା ଆଉ ମାମୁଁକୁ ଦେଖିପାରିଲୁ, କାହିଁକି କି ତାଙ୍କର ଘର ତାଲପାଲି ପଡ଼ାରେ। ତ ହେଟା କଥାବାର୍ତ୍ତା ହଉଥିଲୁ। ଆଉ ଏଇଟା ହଉଛେ ଗାନ୍ଧୀନଗର ପଡ଼ାରଟା। ସବୁ ଜାଗାଟା ବହୁତ ସୁନ୍ଦର ଲାଗୁଛେ ନା, ବହୁତ ବଢ଼ିଆ ହେଇଛେ ଏଥର ମେଢ଼ ମାନେ। ମେଢ଼ ସିନେ ପୁରା ସେ ଡେକୋରେସନ୍ ଯେନ୍ତା ହେଇଥିଲା ସେଟା ବି ଦେଖଲା, ଆଉ ଯାଉଁ ଭିତରୁ ମାଆଙ୍କୁ ଦର୍ଶନ ବି କର୍ମା। ଆଉ ବିରାଟ ଏରିଆ ହେଇଥିଲା, ଲୋକ ବେଶୀ ନାଇଁ ଥାଇ, ଯେନ୍ଟାକି କହୁଛେଁ ରାତି ହେଇଗଲେ ନା ବହୁତ ଭିଡ଼ ହଉଛନ୍, ତ ହେଥିର୍ଲାଗି। ଆଉ ଇଟା ଦେଖୁନ୍, ଇଟା ହଉଛେ ଆମର୍ ଜଗନ୍ନାଥ ପଡ଼ାର ଡିଟୋ ପୁରା କାର୍ବନ କପି ଆମର୍ ପୁରୀ ମନ୍ଦିର ଲେଖେନ୍। ଆଉ ବାହାରୁ ବି ଦିଶୁଛନ୍ ନା, ବହୁତ ସୁନ୍ଦର ହେଇଛେ। ଭିତରେ ବି ପୁରା ପତିତ ପାବନ ଏନ୍ତା ସୁନ୍ଦର ଦିଶୁଥିଲେ କାଣା କହେମି। ଆଉ ମତେ ତ ବହୁତ ଖୁସି ଲାଗଲା, ଯେନ୍ତାକି ଆମର୍ ପେଲେସ୍ ଲାଇନ୍ ଛକଟା ଗୋଟେ କେଦାରନାଥ ମନ୍ଦିର କରିଛନ୍, ଆଉ ଏଇଟା ଗୋଟେ ଜଗନ୍ନାଥ ମନ୍ଦିର କରିଛନ୍ ପୁରୀର। ଦେଖିଲେ ଏନ୍ତା ଲାଗୁଛେ ସତେ ଏନ୍ତା କି ଆମେ ପୁରୀରେ ପହଞ୍ଚି ଗଲୁ ଲେଖେନ୍। ତ ମୁଇଁ ଏକଲା ବୋଲିକିନି ଦୁହି ଲୋକ ଲାଗି ପଡ଼ିଥିଲୁ ଭିଡ଼ିଓ ବନାବାରେ, ଯେନ୍ କ୍ଲିପ୍ ମାନେ ଭଲ୍ ହେବା ଟିକେ ଟିକେ ଉଠାତେଲ୍ ଯିମୁ ବୋଲିକିରି। ଚାଲୁନ୍ ଯିମା ପୁରୀ ମନ୍ଦିର ଭିତରକେ। ଦେଖୁନ୍ କହୁଥିଲି ନା ପୁରା ପୁରୀ ମନ୍ଦିର ଭିତରକେ ଢୁକଲେ ଯେନ୍ତା ଲାଗ୍ସି ନା, ପହେଲା ତ ମତେ ହେନ୍ତା ହିଁ ଲାଗଲା ପୁରା। ଆଉ ସିଧା ଗଲେ ସେନ ମା ଦୁର୍ଗାଙ୍କୁ ସ୍ଥାପନା କରିଛନ୍, ଆଉ ସାଇଡ଼୍ରେ ଭୋଲେନାଥଙ୍କୁ ବି।
ଆଉ ଇଆଡ଼େ ଦେଖୁନ୍, ମୋର୍ ଲେଫ୍ଟ ଆଡ଼େ ଯେନ୍ଟାକି ୟେଲୋ କଲର୍ର ଆଉ ତିରୁପତି ମନ୍ଦିର ବାଗି ବି ବନେଇଛନ୍। ଯାହା ବି ହଉ, ବହୁତ ଚେଷ୍ଟା କରିଛନ୍ ବହୁତ ସୁନ୍ଦର ସୁନ୍ଦର ପୁରା ଡିଟୋ ସେ ରଙ୍ଗେ ଥୁଇବାର୍ ଲାଗି ସେ ମନ୍ଦିରମାନଙ୍କୁ। ଆଉ ଲୋକ ବି ଦେଖିକିରି ବହୁତ ଖୁସି ହଉଥିଲେ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଯେନ୍ ଯେନ୍ଟା ବି ଆପଣମାନଙ୍କୁ ଦେଖୁନ୍, ବଲାଙ୍ଗୀର ନାଇଁ ଆସିକିରି ବି ବଲାଙ୍ଗୀରର ସବୁ ଦୁର୍ଗା ମେଢ଼ ଯେତ୍କି ପାରିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଆଶା କରୁଛେଁ ନା ଇଟା ମାନେ ସବୁ ଭଲ ଲାଗ୍ବା ଆପଣମାନଙ୍କୁ, ଆଉ ଲାଗ୍ବା ଯେନ୍ଟାକି ବଲାଙ୍ଗୀରର ସବୁ ଦୁର୍ଗା ମେଢ଼ ମୋର୍ ସାଙ୍ଗେ ମିଶିକିରି ବୁଲିକିରି ଦେଖିଲେ ବୋଲିକିରି। ଦେଖୁନ୍, ଭିଡ଼ ଲାଗି ବସିଲାନ, ସନ୍ଧ୍ୟା ହେଲାନ ନା, ସନ୍ଧ୍ୟା ଆଳତି ଇହାଚେନ୍ ଦିଆହେବା। ତ ଆଳତି ସମୟରେ ପୁରା ଭିଡ଼ ମାନେ ଲାଗି ପଡ଼୍ସି। ଆଉ ଇଟା ଇ ମେଢ଼ଟା ହଉଛେ ଆମ ରାଧାରାଣୀ ପଡ଼ାରଟା। ଇଟା ବି ସବୁଥର ପୁରା ଏନ୍ତା ଉଚ୍ଚା କରିକିରି ପାଉଁଚରେ ସେନ୍ତିକିରି କରସନ୍। ଇଟା ବି ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଆଉ ଆମେ ଭିତରକେ ଯାଇକିରି ବି ଟିକେ ଦର୍ଶନ କର୍ମା। ପାଉଁଚ ଚଲା ଆଗନୁ ଗଣପତି ବାବାଙ୍କୁ ବି ଇନୁ ବସେଇଛନ୍, ଯେନ୍ଟାକି ବହୁତ ଭଲ୍ ଲାଗ୍ସନ୍। ଆଉ ହେନୁ ନେଇ ପୁରା ସେ ଛକେ ଛକେ ଏକା ସବୁଦିନ ବସାସନ୍, ଯେନ୍ଟାକି ମୁଇଁ କହୁଥିଲି। ଆଉ ଏନୁ ନା ସମସ୍ତେ ପୁରା ସେଲ୍ଫି ନଉଥିଲେ, ବହୁତ ସୁନ୍ଦର ଲାଗୁଥିଲା, କାହିଁକି ଉଚ୍ଚାରେ ଅଛେ, ତାରପରେ ଡେକୋରେଟ୍ ବି ହେନ୍ତା ହେଇଥିଲା ନା, ତ ସମସ୍ତେ ନେଇକରି ସେଲ୍ଫି ନଉଥିଲେ। ଆଉ ତଲେ ଗଣପତି ବାବା ବି ଅଛନ୍, ଆଉ ତାପରେ ଫୁଲ ଗଛ ଗୁଚା ଲଗେଇ ଦେଇଥିଲେ, ସୋ ଗଛ ମାନେ, ତ ବହୁତ ସୁନ୍ଦର ଲାଗୁଥିଲା। ତ ହୋତା ଆଜ୍ଞା ସେଟା ବି ଦେଖିକରି କହିଲେ, ମୋର୍ ମୋବାଇଲରେ ଟିକେ ସୁଟ୍ କର୍ମା ଆସ। ତ ହେଟା ଉଠି ବସିଥିଲୁ ଭିଡ଼ିଓ। ଆମେ ତ ଫଟୋ ନାଇଁ ଉଠେ, ସତ କଥା, ଫଟୋ ମାନେ ଡିଲିଟ୍ ହେଇଯାଏସି, ଇଟା ନା ମେମୋରି ଭଲ୍ ଲାଗ୍ସି। ଆଉ ଯାହା ବି ଦେଖସନ୍ ନା ଭିଡ଼ିଓ ହିଁ ବନାସୁଁ। ତ ମୁଇଁ ହେଟା ପାଉଁଚରୁ ଉତରୁଥିଲି ଆଉ ହୋତା ଆଜ୍ଞା ବନଉଥିଲେ ଭିଡ଼ିଓ। ତ ଇଟା କେନ୍ ପଡ଼ା ଆସିଲା ଗା? ଇଟା ହଉଛେ ଆମର୍ ବିକ୍ରମ ଛକରଟା, ଯେନ୍ଟାକି ଟିକରାପଡ଼ା ବିକ୍ରମ ଛକରଟା ଇଟା। ଆଉ ପୁରା ଭିତରକେ ଇନୁ ମୁଇଁ ନାଇଁ ଯାଇନ, ନାଇଁ ଦର୍ଶନ କରି, ବାହାରୁ ବାହାରୁ ପଲେଇ ଆସିଲୁ। କାଁ ହେଲେ ବାବୁ ହେତେବେଲେ ପଲେଇଥିଲା ନ, ହରବରେଇ ବସିଥିଲା ନ, ଫୋନ୍ କଲା ବେଲେ ଆମେ ବାହାରୁ ବାହାରୁ ହିଁ ଦର୍ଶନ କରିକିରି ପଳେଇ ଆସିଲୁ। ଆଉ ଇହାଚିନି ଯେନ୍ ମଣ୍ଡପଟା ଦେଖୁଛନ୍, ଇଟା ହଉଛେ ରୁଗୁଡ଼ିପଡ଼ାର ଦୁର୍ଗା ମଣ୍ଡପ। ଆଉ ଆମେ ନା ଏ ବିକ୍ରମ ଛକରୁ ହେଇକରି ଇନକେ ପଲେଇ ଆଇଲୁ। ତ ଇନିଟା ତ ବହୁତ ବଢ଼ିଆ ହେସି ସବୁଥର। ଆଉ ଏବେ ପ୍ରାୟ ଜାଗାନୁ ନା ନବଦୁର୍ଗା ହିଁ କରୁଛନ୍। ତ ବହୁତ ଦିନ ପୁରା ଦୁର୍ଗା ପୂଜା ଝକାଝକ ପୁରା ଏନ୍ତା ଲାଗୁଥିସି, ଗହଲ ଚହଲ ଲାଗୁଥିସି, ବହୁତ ବଢ଼ିଆ ଲାଗ୍ସି। ନାଇଁ ହେଲେ ଆଗ କାଣା ସପ୍ତମୀ, ଅଷ୍ଟମୀ, ନବମୀ ହେଲେ ହେଇଯାଉଥିଲା ନା, ବାକି ନବଦୁର୍ଗା କିନ୍ତୁ ରୁଗୁଡ଼ିପଡ଼ାଟା ବହୁତ ଦିନୁ ମୁଇଁ ଜାଣିଛେଁ କରସନ୍। ତ ଭିଡ଼ ଭାଡ଼ ଲାଗିଛେ, ଇହାଚିନି ଆଳତି ହେଇ ବସବା। ଗୁଡ଼ାଦୁ ଛୁଆ ଥିଲେ ଯେନ୍ମାନେ କି ବଜାରେ ଲାଗି ପଡ଼ିଥିଲେ। ଆଉ ରୁଗୁଡ଼ିପଡ଼ା ଦୁର୍ଗା ମଣ୍ଡପ ଦେଖୁ, ଭିତରକେ ଯିମା, ମା ଦୁର୍ଗାଙ୍କୁ ବି ଟିକେ ଦର୍ଶନ କର୍ମା। ଇ ସବୁ ମେଢ଼ ଇହାଚିନି ସିନେ ହୋତାଇଙ୍କର ସାଙ୍ଗେ ବାଇକ୍ରେ ବସିକିରି ହରବର ତରବର ହେଇକିରି ସବୁ ମେଢ଼ ଟିକେ ଟିକେ କଭର କରିକିରି ଦେଖୁଛୁ। ବାକି ଆଗ ଯେତେବେଲେ ଆମେ ମ୍ୟାରେଜ୍ ନାଇଁ କରିଥି ନା, ସେତେବେଲେ ଆମେ ଚାଲି ଚାଲି ବଲାଙ୍ଗୀର ଯାକି ସବୁ ଦେଖୁଁ, କାଁ ହେଲେ କି ମାମୁଁ ଘର ବଲାଙ୍ଗୀର। ଆଉ ଏଇଟା ଦେଖୁନ୍, ରାବଣ ଠିଆ ହେଇଛନ୍। ଭାବୁଥିବେ ମୋତେ କେତେବେଲେ ପୁଡ଼ାବେ, କେତେବେଲେ ପୁଡ଼ାବେ। ମୋତେ ଲାଗୁଛେ ଅଧା ଶୁଖିଗଲେନ ଆମର ରାବଣ ପୁରା। ଭାବି ଭାବି ସବୁ ବର୍ଷ ମୋତେ ପୁଡ଼ାସନ୍ ବୋଲିକିରି ଦେଖୁନ୍, ଯେତେବେଲେ ତକ୍ ନାଇଁ ପୁଡ଼ାତେ ଇ ଆର୍ ଘାଏ ଗଲେ ପୁଡ଼ାବେ, ଆର୍ ଘାଏ ଗଲେ ପୁଡ଼ାବେ ଲାଗୁଥିବା ନା। ଆଉ ଏଇଟା ଦେଖୁନ୍, ସେତେବେଲେ ସେ ଉହୁଲାସନ୍ ଯେନ୍ ନେଇକେଁ ଦଶମୀ ଦିନ ପୂଜା କରିକିନା, ତ ସାଗରକେ ଏକା ଉହୁଲେଇ ଯାଉଥିଲି। ତ ମୁଇଁ ବାଟକେ ବାହାରିଥିଲି, ଭିଡ଼ିଓ ଟିକେ ଏଟା ବନାଲି। ଇଆଡ଼େ ଚଟନି ଘାଣ୍ଟିକି ରଖିଛେଁ, ଯେତ୍କି ଦରକାର ହେତ୍କି ପହେଲା କରିଦେସି ବୋଇଲି। ଆଉ ଇଆଡ଼େ ଦେଖୁନ୍, କାକରା ହେଇ ହେଇ ବସୁଛେ। ପୂଜାରଟା ଏଇଟା ମାନେ ବନଉଛେ ଯେ ହୋତା ଆଜ୍ଞା ଦେଖୁନ୍, ଏଟା ସେନେ ବଲବ ଘିନି ଆନଲି ବରା ସିଙ୍ଗଡ଼ା। ଏଠି ଏ ନିଅ ଗୋଟେ ଅଛି ଗୋ, ନିଅ ଯେ।
କେନ୍ଟା?
ଅଛି ଯେ। ଦେଖୁନ୍, ମୋର୍ ପିଠା ବି ରେଡ଼ି ହେଇଗଲା। ଆଉ ଇଆଡ଼େ 13ଟା ଲଡ଼ୁ କରସନ୍ କିନି, ଜୁଗାର ଆମେ ଯୁଡ଼େ କରସୁଁ, ଜଣେ ଜଣେ ଚାରିଟା କରସନ୍ କିନି, ଆଉ ବାକି ଆମର୍ ଘରେ ଯୁଡ଼େ ଏକା କରସନ୍। ଆଉ ଇଆଡ଼େ ଦେଖୁନ୍, ଟିକିଲି ଯେନ୍ କରିକି ରଖିଥିଲି, କେନ୍ତା ସୁନ୍ଦର ହେଇଛେ। ଏଟାକେ ବାହାର କରିଛେ, ଚକୁ ଟିକେ କାଟିଦେମା ବୋଲିକରି। ଆଉ ହେଟା ବି 13 ପିସ୍ ଏନ୍ତିକି ଦେସୁଁ। ଟିକଲି ବି ବଢ଼ିଆ ହେଇଛେ ନା?
ବଢ଼ିଆ ହେଇଛେ ନା?
ନମଃ।
ବହୁତ ଭଲ୍ ଲାଗ୍ସି ନା ମଙ୍ଗଳବାର ପୂଜା? ମତେ ତ ଛୁଆ ଦିନୁ ହିଁ ବେଲେ ମଙ୍ଗଳା ପୂଜା ବହୁତ ହିଁ ଭଲ୍ ଲାଗ୍ସି। ଆଉ ଆମର୍ ଘରେ ପହେଲା ନି ଯାଉଥି ବେଲେ, ତାପରେ ମା ସପନ ଦେଖିଲେ ଯେନ୍ତା, କହିଲେ ତୁଇ କର୍ମି କର୍ମି ବୋଲସି ସେ ଛୁଆ ଦିନୁ, ହେଥିର୍ଲାଗି ବୋଧେ ମତେ ସପନ ଦେଲେ ତୁଇ କର୍ ବେଲେ। ତ ମାଙ୍କର ଆଜ୍ଞାରେ ହିଁ ମୁଇଁ ସେ ପୂଜାଟା ଆରମ୍ଭ କଲି। ଭଗବାନ ବଞ୍ଚେଇଥିଲା ତ କେନ୍ତା ଇ ଉପାସ କରିଥିସି। ସମସ୍ତଙ୍କର ଉପରେ ମାଙ୍କର ଦୟା ହେଇଥାଉ, ଏତ୍କି କହେମି। ଆଉ ମଙ୍ଗଳବାର ପୂଜା ସତେ କହୁଛେ, ମତେ ହାର୍ଟଲି ମତେ ବହୁତ ଭଲ୍ ଲାଗ୍ସି। କେନ୍ସି ବି କଥାଟେ ହେଲେ ହେ ମା ମଙ୍ଗଳା ହେଇଯାଏସି ନା ମୁହଁନୁ। ସମସ୍ତଙ୍କୁ ମା ମଙ୍ଗଳା ତାଙ୍କର ପନତ କାନିରେ ଗୁଡ଼େଇକି ରଖିଥାଉନ୍। ତ ଆଜିର ଭିଡ଼ିଓ ବୋଧେ ବହୁତ ହିଁ ହେଇଯାଇଥିବା ମତେ ଲାଗୁଛେ। ତ ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ରଖୁଁ, ଆଉ ଫେର୍ ଭେଟ ପଡ଼ମି ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ଆଶା କରୁଛେଁ ଇ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ନା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ ଫ୍ରେଣ୍ଡସ୍। ତ ଚାଲୁନ୍ ଫେର୍ ଭେଟ ପଡ଼ମା ଗୁଟେ ନୂଆ ଭିଡ଼ିଓ ସାଙ୍ଗେ ବହୁତ ଜଲ୍ଦି। ହେତ୍କି ବେଲା ଲାଗି ବାଏ ବାଏ।